ହ୍ୟାଲୋ ଆଜ୍ଞା, ବୁଝି କାଁ? ଦଣ୍ଡ ଚାରି କେତେ ପ୍ରକାର ଅଛି ଦଣ୍ଡ କହିବେ? ଦଣ୍ଡ ମାଇ ଆରା ଗଣ୍ଡ କହିବେ, আর ରହିବା ଯେ କାଁ ଛୁଟି ହେଲା କହିବ।
ତମର କଥା ହଁ ଠିକ ଅଛି ବାବୁ। ଦଣ୍ଡ କହିଲେ ଦଣ୍ଡ କାହାକେ କହସନ୍ ଜାଣିଛ?
ଦଣ୍ଡ ବେଲେ ଏଇ ରାଧା କୃଷ୍ଣ ବେହେରୀ ଦୁତି ଢୋଲିଆ ବାହାର କରବା।
ନାଇଁ, ଏଇଟା ଦଣ୍ଡ ନୁହେଁ। ଦଣ୍ଡ ବୋଇଲେ କଷ୍ଟ। ଆମେ ଯଦି ତମକୁ ପିଟମା ତମକୁ କଷ୍ଟ ହେବା, ବୋଇଲେ ଆମେ ଦଣ୍ଡ ଦେବୁ ବୋଇଲେ ତମକୁ କଷ୍ଟ ହେବା କି? ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ଦଣ୍ଡ ଚୈତ୍ରା ମାସରେ ଶିବ
ପଞ୍ଚମୀ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ପଞ୍ଚମୀ ଦିନରେ ଚୈତ୍ର
ଚାଲି ଚାଲି ଖରା ମାସରେ ଯେ ଖାଲି ପାଦରେ ବୁଲୁଥିବା, ହଁ, ସେଟା କହସନ୍ କଷ୍ଟ ଦଣ୍ଡ, ସେଟା କହସନ୍ କାଷ୍ଠା ଦଣ୍ଡ।
ଛତ ଯାତ୍ରା କଷ୍ଟ।
ତ ଯେନ୍ ଗାଁରେ ପାଣିଟା ଢାଲି ଦିଆଯାଏସି ସେ ଜାଗାରେ ଦଣ୍ଡଟା ବରଣ ହେଇ ସାରିଲା ପରେ ସେ ଗାଁତେ ଉପଭୋଗ।
କାଷ୍ଠା ଦଣ୍ଡ। ହଁ, ସେନୁ ଆଗକେ ବି ନେଇ ବଢି ପାରେ।
ସର୍ବପ୍ରଥମେ ଝାଡ଼ୁବାଲା ଝାଡ଼ୁବାଲି ବାହାରିଲେ, ତାପରେ ଦକ୍ଷିଣକାଳୀ, ଶିବ ପାର୍ବତୀ, ଅନେକ ପ୍ରକାର ଜିନିଷ ବାହାରି ସାରିଲା ପରେ ରାଧା କୃଷ୍ଣଙ୍କର ମିଳନ ହେସି।
ହଁ, ହଁ,
ତ ଇ ଧରା ପୃଷ୍ଠକେ ରାଧା କୃଷ୍ଣଙ୍କର ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ପାର୍ବତୀ ମାତା ଦଣ୍ଡକେ ସର୍ବପ୍ରଥମେ ଇ ଭୂମଣ୍ଡଳକେ ଆଣିଥିଲେ।
ଆଣିଥିଲେ।
ଦଣ୍ଡ ବୋଇଲେ କଷ୍ଟ। ଦଣ୍ଡ ଯିଏ କରସି, ଯିଏ ଶୁଣସି, ଅପୁତ୍ରୀକେ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
କଷ୍ଟ। ପୁତ୍ର ଆସି ଧନ ନୟନ।
ଦଣ୍ଡ ଗୋଟେ ହଉଛି ଧାମ ଯାତ୍ରା। ତ ଆଜ୍ଞା ପହିଲା ପଚାରିଥିଲେ ତ ମାଙ୍କର ଗର୍ଭ ଭିତରେ ଛୁଆଟା କେନ୍ତା କରି ନିର୍ମାଣ ହେସି, ବୋଇଲେ ମାତୃଗର୍ଭ ଜ୍ଞାନ କଥା।
ବୋଇଲେ ବୋଇଲେ କେତେ ଦିନେ ଛୁଆ ହଉଛେ, କେତେ ଦିନେ ହଉଛେ ବୋଇଲେ ତମର ଚୁତମା କେତେ ଦିନେ, ତମର ଆଖି କେତେ ଦିନେ, ତମର ନାକ କେତେ ଦିନେ, ତୁମର କାନ କେତେ ଦିନେ, ତମର ପଡ଼କି କେତେ ଦିନେ, ତମର ଆଙ୍ଠି କେତେ ଦିନେ, ସବୁ କହିବ, ସବୁ କହିବ।
ଆଉ ତା ସାଙ୍ଗେ ସାଙ୍ଗେ ଆଗ ମାମୁ, ତା ସାଙ୍ଗେ ସାଙ୍ଗେ ସେଟା ତା ସାଙ୍ଗେ ସାଙ୍ଗେ ଆର୍ ଗୁଟେ କଥା ଯେ ଯେତେବେଲେ ଗୋ ମାମୁ ଛୁଆଟା ହେଇସି ମାମୁ ଗୋ, ଯେତେବେଲେ ଗୋ ମାମୁ ପିଣ୍ଡଟା ସଞ୍ଚାଣ ହେସି, ପହିଲା ମୂଳ ଆଡୁ ହେଇଥିସି କି ଗୋଡ଼ ଆଡୁ ହେଇଥିସି, ହେଟା ବି କହିବାକୁ ପଡବା।
ଆର୍ କାଣା? ହଁ,
ଏନର ତେନର ସେଣ୍ଟର ନେ ହେସି ବଣକି।
ଶୁଣବ ତାହେଲେ ବୋଇଲେ ମାତୃଗର୍ଭ ଜ୍ଞାନର କଥା।
ହ୍ୟାଲୋ। କଥା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗ କହୁଅଛି ମୋର ମାତା ଗର୍ଭ ଜ୍ଞାନ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ନନି ହୋ ଛଅ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ।
ଏ
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତତ୍କ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ହଇ। 8 ଦିନରେ।
ଏମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ମଧ୍ୟରେ।
ଆଗ 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ ଗଲା। ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
କାଲେ। କପାଲେ।
ନନିଲ ମାତା ଏବଂ ପିତା ଯେନ୍ ସମୟରେ ଯୁକ୍ତ କରସନ୍,
ବୋଲ। ହଁ।
ହଁ,
ପିତାଙ୍କର ବ୍ରହ୍ମ ଆସିକର ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି।
ପଡ଼ିଯାଏ।
ଏ ଚିହ୍ନ ଗୋଟେ
ମାତାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି।
ଏ ଭିତରେ ଗୋଟେ ଫୁଲ ଅଛି।
ହଁ, ଯେତେବେଳେ ସେ ବ୍ରହ୍ମକେ 8 ଦିନ ପୁରୀ ଯାଏସି ଗର୍ଭ ଭିତରେ, 8 ଦିନ ପୁରଲା ମାତ୍ରକେ ମାଙ୍କର ଗର୍ଭରେ ଗୋଟେ ଜୀବ ସୃଷ୍ଟି ହେସି।
ଯେ
8 ଦିନ ଠାରୁ ତମେ ଯଦି ଗଣି ନେବ 7 ମାସ ଯାଏଁ ବୋଲେ ଆମର ଏଇ ଶରୀରଟା ନିର୍ମାଣ ହେଇଯାଏସି।
ହଁ।
ତ ଭଗବାନ ବ୍ରହ୍ମଦେବ ତ ସୃଷ୍ଟିକର୍ତ୍ତା, ତ 56 କୋଟି ଜୀବକେ 52 କୋଟି ଭଣ୍ଡାର ରଖିଛନ୍।
ସତେ।
ତ 56 କୋଟି ଜୀବ ଯେତେବେଳେ ଜନ୍ମ କଲେ, ସବୁଠାରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ହଁ।
ମାନବ ମାନବ
ମଣିଷ ଜୀବନ।
ତ ଇ ମଣିଷ ଜନ୍ମକେ ଯେତେବେଳେ ଭଗବାନ ତିଆରି କଲେ, ସର୍ବପ୍ରଥମେ ଆମର ଶରୀର ଭିତରେ କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ତିଆରି କଲେ। କେନ୍ ଜିନିଷଟା ଗେଲ?
ନାଇଁ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପୁଣ।
ହଁ।
ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ।
ହଁ, ପାତାଳ।
ବେଲେ ତମେ କାହାକେ ବୁଝୁଛ ପିଲା?
ଏ ମା, ସ୍ୱର୍ଗେ ଯେ ଶଚୀପତି, ପାତାଳେ ଯେ ବାସୁକୀ, ମର୍ତ୍ତ୍ୟପୁରେ ବୀର ପାଣ୍ଡବ ଅଟନ୍ତି।
ନାଇଁ ନାଇଁ ନାଇଁ, ଇ ତିନିଟା ପୁରକେ ଛାଡ଼ି କରି ଶରୀର ଜ୍ଞାନ ଠାନୁ ଜ୍ଞାନ ନାହିଁ, ଭୂମି ଆସନ ଠାନୁ ଆସନ ନାହିଁ,
ଜ୍ଞାନ ନେଇ।
ଆସନ ନାଇଁ।
ଜନ ଉକିଆ ଠାନୁ କୌଣସି ଉକିଆ ନାହିଁ, ଆଉ ମା ବାପାକେ ଛାଡ଼ି କରି ପୃଥିବୀରେ ସର୍ବଶ୍ରେଷ୍ଠ ଦେବତା କିଏ ନାହିଁ।
ନାଇଁ। ନାଇଁ।
ଆଗ ସେଥିପାଇଁ
ସେଥିପାଇଁ କଲିଯୁଗେ ଲୋକ
ମା ବାପାକେ ଛାଡ଼ି କରି କଲିଯୁଗେ ପୂଜା କରୁଛନ୍ ପୁତଲା, ମା ବାପାକେ ଛାଡ଼ି କରି କଲିଯୁଗେ ପୂଜା କରୁଛନ୍ ପୁତଲା, ସେଥିର୍ ଲାଗି କୁକୁର ଯାଇକରି
ପୁତଲା। ପୁତଲା।
ସାଲେ
ମୁତଲା।
ମା ବାପା ହଉଛନ୍ ସବୁଠାରୁ ବଡ। ତ ଭଗବାନ ଯେତେବେଳେ ଇ ମଣିଷ ଜନ୍ମ ତିଆରି କଲେ, ସ୍ୱର୍ଗ ହଉଛି ଯେ ଆମର ତାଲୁକା ବ୍ରହ୍ମ, ମର୍ତ୍ତ୍ୟ ହଉଛି ଯେ ଆମର ମଝି ପିଣ୍ଡଟା, ଆଉ ପାତାଳ ହଉଛି ଯେ ଆମର ପାଦୁକା।
ବଡ଼। ତିଆରି କଲେ। ସତେ। ପୁଣକି। ପାଦ।
ତ
ଓ କି ରେ ବେଡ଼ି ପିଣ୍ଡ।
ପିଣ୍ଡ ତ ସର୍ବପ୍ରଥମେ ଇ ତାଲୁକାକେ ନିର୍ମାଣ କରିଥିଲେ ଭଗବାନ।
ଭଗବାନ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଗୋ ମୋର କପାଳ ହେଲା, ଆଗ ଇ 27 ଦିନ ଗୋ ଇ କଣ୍ଠ ହୋଇଲା, ଆଗ 36 ଦିନ ଗୋ ଇ ମୋର ମୁଖ ନିର୍ମାଣ, ଇ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇ ଲୋ ନନୀରେ ଶୁଣୁ ତା ତ ବ୍ରହ୍ମ ଜ୍ଞାନ।
ହେଲା। ହଇଲା। ନିର୍ମାଣ। ଶୁଣ।
ଜାଣିଲ ଆଗ 45 ଦିନେ ମୋର ନାଶା ହଇଲା।
ନାସା।
ଏ ওই ନାଂସା ପଟେ ହେଲା।
ମାର ଗର୍ଭ ଭିତରେ ନାଂସାପ କାଁ କରିବ?
କେତେ ସେ 45 ଦିନ ମୋର ନାଂସା ପଇଲା।
45 ଦିନ ବେଲେ 1 ମାସ 15 ଦିନ କେ 45 ଦିନ କୁହାଯାଏସି।
ହଁ।
ମାଙ୍କର ଗର୍ଭ ଭିତରେ ଛୁଆକେ ଯଦି 45 ଦିନ ହେଇଗଲା ବେଲେ ଆମର ଏଇ ଦୁଇଟା ନାସା ବୋଇଲେ ଆମର ଏଇ ନାକକେ ନାସା କହେସନ୍।
ହେଇଗଲା। ସତେ।
45 ଦିନ ପୁରଲା ମାତ୍ରକେ ଆମର ଦୁଇଟା ନାସା ବନିଥିବା।
ନାସା।
ଆଗ 45 ଦିନେ ମୋର ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା।
ଚକୁ ଘୁଷୁଆ ଚକୁ।
ଏ ନାଇଁ ନାଇଁ ନାଇଁ, ଏ ଚକୁ ବେଲେ ପିଆଜ କଞ୍ଚା ଚକୁ ହେଲା କି ଏମିତି ବୋକା।
ତମେ ବୁଝା ପାରଛ କି ନାଇଁ?
ନାଇଁ ଗୋ, ତୁଇ ବୁଝି ପାରୁଛୁ କି ନାଇଁ?
ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆଖି କେ ନୟନ।
ନୟନ।
ଓ
62 ଦିନ ଯେତେବେଳେ ପୁରୀ ଯାଏସି ଆମର ଏଇ ଦୁଇଟା ଆଖି ବନିଥିସି।
ହଁ।
ଆଚ୍ଛା ଆଚ୍ଛା।
ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା, ଆଗ 72 ଦିନରେ ଗୋ ହୃଦୟ କଲା, ଏମା ନାଭି 81 ଦିନେ ହୋଇଲା, ଆଗ 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହଇଲା।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
ଦ୍ୱାର ଦ୍ୱାର।
ତମର ଲାଟ୍ରିନ୍ ବାଥରୁମ ସ୍ଲାବ ଦେଲ ନା?
ନାଇଁ ଗୋ, ସିଟ୍ ନେ ବସାବାର ତା।
ବୋଇଲେ ଆମେ ଘର ଗୋଟେ ଯଦି ବନାମା ବୋଇଲେ ଘରେ ଆନା ଜାନା ହେବା ପାଇଁ ବାଟ ଦୁଆର ଝରକା ଛାଡ଼ଛୁ କି?
ହଁ, ଦୁଆର ଖିଡ଼କି ଝରକା।
ହଁ, ତ ସେନ୍ତା ଭଗବାନ ମଣିଷ ଜନ୍ମ ଯେତେବେଳେ ତିଆରି କଲେ ଆମର ଇ ଶରୀର ମଧ୍ୟରେ ବନି 13ଟା କଣା ଛାଣି ଦେଇଛନ୍।
ତିଆରି କଲେ। 13ଟା କଣା।
ହଁ,
ହେଥିଲାଗି ତ ମତେ ହସି ଡେଗଲେ ଲାଗିଲେ ଗୋ।
କାଁ ହେଲା ଯେ?
କାର ବୁଆର ଦିନ ମାନେ ଦେହନେ କଣା ଥିବା ବୋଇଲେ ଚାଲୁ ଚାଲୁ ଟାଙ୍ଗ ଗୋଟେ କଚକି ଗଲେ ସୁଜି ଗୋଟେ କାଟା ହେଲେ ଯେ ଖୁନ ବାହାରି ଯାଉଛି ଗୋ। ଆରେ ମାନେ ଦେହନେ 13ଟା କଣା ଥିବା ବେଲେ ବ୍ଲଡ କେନ୍ ବାଟ।
ଏ ପିଲା ଧୈର୍ଯ୍ୟ ଧର, ଯାହା କହମା ଆମେ ପୁରାଣର କଥା କହମା, ଏଇଟା ଆମର ମନରୁ ନେଇ କହୁ କି ଆମେ ବନେ ବଟିକରି ନେଇ କହୁ।
ଓଏ ନେ
ଯାହା ଦଣ୍ଡରେ ଗୀତ ଗାଇଲେ ପୁରାଣ ଭେଟାସନ୍,
ଯେ ବହୁ।
ହଁ,
ଭେଟାସନ୍।
ମାଛ ମାରିଗଲେ ଉଢ଼ା ଦେଖାସନ୍। ପୁରାଣ ସହିତ ମୁଇଁ ପ୍ରମାଣ ଦେଇକରି ଇ ସଭା ମଧ୍ୟରେ ମୁଇଁ ସେ କଣାକେ ଦେଖେଇ ବି ଦେଇପାରି।
ମା।
ଏ ଚାଲ, ତୋର ଦି କୁଣା ଦେଖମୁ ଚାଲ।
ହେନ୍ତା ନି, ମୁଇଁ କହୁଛେ ଆର୍ ତମେ ଶୁଣୁଥ ଆଉ ତମେ ଗଣୁଥ।
ସତେ।
କେତେ ଗୁଣ
ସର୍ବପ୍ରଥମେ ଆମର ଦୁଇଟା କଣା ହେଲା, ଦୁଇଟା ଆଖି, ଦୁଇଟା
1
ଏକ ଦୁଇ
ଆଖି ଦୁଇଟା ହେଲା,
2
କୋନି ବି ନାଇଁ ଜାଣି।
ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ,
4 6 7 8
ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ।
10
ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେ।
11।
ଇ ଆମର ଗାଁ କେ ଭୋକୁଆ ବନେଇଛ।
ତାକୁ ଯାହା ତ ପୁରାଣର କଥା କହୁଛି, କାଣା ଭକୁଆ ବନଉଛେ?
କାର ବୁଆ ଦିନ କେନ ଶରୀର ନାଇଁ ଲୋମନେ ଗୋଟେ କୁଣା ଅଛି
ଥଏକ ପିଲା ଇହାତେ ଖରା ମାସ ଆଇବା ନ, ଖରା ମାସ ଆଇଲେ ଯେନ୍ତା ଝାଲିଆ ଅଂଶ ବାହାରି ଯିବା ପାଣିଆ ଅଂଶଟା, ସେ
କଙ୍କା ଟୁକା ନ
ହଁ।
ପାଣିଆ ଅଂଶଟା କିନୁ ବାହାରିବା?
କିନୁ ବାହାରିବା ଯେ?
ଭିତରେ ଛୋଟ ଛୋଟ ପାଇପ ନି।
ଇ ଲୋମରେ ଗୋଟେ କଣା ରସି, ହେଟା ଶିରା ପ୍ରଶିରା କୁହାଯାଏସି। 11ଟା ହେଲା।
11ଟା।
ଆମର ତୁଣ୍ଡ ଗୋଟେ।
12।
12ଟା ହେଲା। ଆଉ ତାଲୁକାରେ ଗୋଟେ କଣା ଥିସି। ସେଥିଲାଗି ଛୁଆ ଜନ୍ମ ହେଲା ବେଲେ ଦେଖବ ଯେ ଏଇ ତାଲୁକାଟା ନେଇ ଜୁରିତ ଏନ୍ତା କେନ୍ତା ଲଭ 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 ଲଭ।
ଏ ମା, ମୋରଟା ଛି ଦେଖ, ଜୁରଲା ନା କିନି ଯେ।
ତମେ କେ ଛୁଆ ଅଛ କି? ତମେ ତ ଜୁଆନ ହେଲନ। ଆଗୋ ଇ 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ଦ୍ୱାର ହେଲା।
ଏ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଶୁଣରେ ନବ ଛଇଲା, ହେଲେ ଶୁଣରେ ନବ ଛଇଲା।
ए साजन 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 तेरे साजन साजन साजन, तुझे दुल्हन सजाऊंगी, तुझे अपना बनाऊंगा। वादा किया।
हो वादा किया।
वादा किया वादा जो भी, वादा किया वादा जो भी, मैं तो वादा निभाऊंगा तेरी।
କାହାକୁ? ବୋଇଲେ ଆମର ଏ ଯେନ୍ ଶନି ଥିଲା କି, ଆମର ଶନି ବାଣ୍ଡି ଆଜ୍ଞା ମାନେ ଖୋଜୁଛନ୍ ତାଙ୍କୁ। ତ ସେ ତମର ଟିକେ ଡ୍ୟାଙ୍ଗ ହଉଥିଲା, 2 କିଲୋ ନେଇ ସାଜୁଥାଏ। ଆମର ସପନା ସଙ୍ଗେ ବେଲେ ତମରଟା ଫିଟ୍ ହେଇଯାଉଛି।
ଭଲ ମାଲଟା ଆଣିଛି।
ଏଇ ମାଲ କାହିଁକି କହସ? ମୋର ଗୋଟେ ବଡ଼
ପିଲାମାନେ ଯଦି ଟୁକେଲ ମନକେ ଛିଲେ କିରା ବି।
ବୋଲେ ରେ ମେରେ ବନୈୟା। ନନୀର, ମୁଇଁ ତ ମୋର୍ ମାଙ୍କର ଗର୍ଭ ଜ୍ଞାନର କଥା ଅଧା ବୁଝେଇକରି କହିଲି ନା, ଆଉ ଅଧା ଶରୀରର କଥା ତମକୁ ବୁଝେଇକରି କହମା।
ହଁ।
ଆଗୋ ଇ ହସ୍ତ ହେଲା 200 100 ଦିନରେ, ଆଗୋ 205 ଦିନେ ମୋର ହୋଇଲା ପାଦ, ଆଗୋ 210 ଦିନେ ଗୋ ଇ ହେଲା ଅଙ୍ଗୁଲି, ଆଗୋ 310 ଦିନେ ମୋର ହେଲା କେ ନଖ, ଆଗୋ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଜିତ। ବୋଲେ ପୁରାଣର ନାଁ ହଉଛି ଅମୂଲ୍ୟ ରତ୍ନ ନିଧି। ସେ ପୁରାଣଟି ପ୍ରମାଣ ମଧ୍ୟ ଅଛି। ଆଗୋ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଜିତ, ଆଗୋ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କୁଟେନ ମୁଣ୍ଡା ଗୋବର କର, ଗେଲେଇ ଲୋ, ହେଲେ କୁଟେନ ମୁଣ୍ଡା ଗୋବର କର, ଗେଲେଇ ଲୋ। ସତେ ଧାଙ୍ଗରି ହଉଛି ଯେ ତମେ ଚମକି ଯାଉଛ ନାଇଁ ଲବନି?
ହେ ମା, ଚମକୁଛେ। ଆଗେ ବିଲକୁଲ ନାଇଁ ଚମକୁଥି। ଏନ୍ତି ଝୁରମୁରା କୁକୁରା ବାରିଆ।
ନନିଲା, ଇଟା ହଉଛେ ମାତୃଗର୍ଭ ଜ୍ଞାନର କଥା।
ଚମକବା।
ତାପରେ ଆମର ଦାଦା ଏଇଟା ଗୋଟେ ଚିଠି ଲେଖିଛନ୍ ଆମର ବାଇରି ଲାଗି।
ବାଇରି ଲାଗି।
ଝିଅ ପିଲାମାନେ ସମସ୍ତେ ରଜବତୀ ହେଲେ, ବାଣ୍ଡି କାହିଁକି ହେଲା ନାହିଁ?
ହଁ, ବତୀଟା
ନାହିଁ। ତମେ ହେଇଛ କି ନାଇଁ?
ହେଲେ
ଟୁକେଲ ଲୋକର ଯେ ଜନ୍ମ, ପିଲା ଲୋକର ଯେ ଜନ୍ମ ଆଉ ଟୁକେଲ ଲୋକର ଯେ କର୍ମ।
କର୍ମ।
ବାଣ୍ଡି ରଜବତୀ ନେଇ ହେଇଥି ବୋଲେ କେନ୍ ପୁରାଣ ଅଛି ଭାଇ?
ନାଇଁ ତ, ହେନ୍ତି ତ ମୁଇଁ ନାଇଁ।
ଖାଲି ଉଆଁସ ଦିନେ ବାଣ୍ଡି ଜନ୍ମ ହେଇଥିଲେ ବୋଲିକରି ସେ ହେଇছে ଉଆଁସୀ କନ୍ୟା ବୋଲିକରି ତାଙ୍କୁ ଯିଏ ବି ବାହା ହେଇଥିଲେ ତାଙ୍କର ସ୍ୱାମୀର ମୃତ୍ୟୁ ହେଇଥିବା ବୋଲିକରି ଏନ୍ତା ଉଆଁସୀ କନ୍ୟା ମାନଙ୍କର ଥିସି।
ଉଆଁସୀ କନ୍ୟା। ଯେ
ଉଆଁସ ଦିନେ ସେ ରଜବତୀ ହେଇଥିଲେ ନାଇଁ ଗୋ?
ଶନିବାର ଦିନ।
ତ ଟୁକେଲ ଲୋକର କର୍ମ ଆଉ ପିଲା ଲୋକର ଜନ୍ମକେ ନେଇକରି ରାଶି ନକ୍ଷତ୍ର ଦେଖିବା କରି ରାଜଜୋଟକ ପକାଯାଏ।
ପକାସନ୍।
ତ ଇହାଦେ ପହିଲା ଆମେ ଜନ୍ମର କଥା କହମା, ତାପରେ ଯାଇକରି କର୍ମର କଥା ବି କହମା।
ଓହୋ। ଓଇ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗୋ ମୋର ଆଦ୍ୟ ଜନ୍ମ କଥା କହୁଛି ଶୁଣ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ,
କହୁଅଛି ମୋର,
କହୁଅଛି ମୋର ଆଦ୍ୟ ଜନ୍ମ।
ବାହାର କରିଦେ, ବାହାର କରିଦେ। ହେଲେ ବାଡ଼ି ବାଡ଼ିଟା ଗୋଟେ ଅଛି, ଲଗେଇ ଦେବି।
ଆଚ୍ଛା, ମୋରଟା ମୁଇଁ କହୁଛି ତାହେଲେ, ତାପରେ ତମକୁ ପଚରାମି।
ଥିବା।
ହଁ, ଠିକ ଅଛି। ଏ ପିଲା ଆଜ୍ଞା ମାନେ କାଣା ପ୍ରଶ୍ନ କରୁଛନ୍ତି ଜାଣିଛ?
ହେନେ କରେଣ୍ଟ ଅଛି।
ଆଚ୍ଛା, ଆପଣ ମାନେ କହିଦିଅନ୍ କେନ୍ ଗୀତ ଗାଏମି ସେ କଥା କହନ୍। ଶାସ୍ତ୍ର କର୍ମୀ କି ସମ୍ବଲପୁରୀ କର୍ମୀ, ଆପଣ ମାନଙ୍କର ଉପରେ ଯେନ୍ତା କହିବେ ମୁଇଁ ହେନ୍ତା କରିବି। ସବୁ ଜାଣିଛେ। ସମ୍ବଲପୁରୀ ବେଲେ ସମ୍ବଲପୁରୀ ବି ଗାଏମି, ଶାସ୍ତ୍ର ବେଲେ ସକାଳ ପତକ ମୁଇଁ ଜଣେ ଲୋକ ବି ଶାସ୍ତ୍ର ଗାଏମି। ସେଇ କଥା ତ ନନିଲ।
ବୋଲା।
ତ ଇହାଦେ ଆମେ ଜନ୍ମର କଥା କହେମା।
ଜନ୍ମର କଥା କହେମା।
ହଁ ହଁ
ରାଧା କେନ୍ତା କରି ଜନ୍ମ ହେଲେ, ଆଉ ରାଧା କେନ୍ ଦିନରେ କର୍ମ ହେଇଥିଲେ,
ହେଲେ।
ହଁ।
ହଁ।
ଆଉ ରାଧା ଟୁକେଲ ଲାଗେ ତ କର୍ମ ହେସନ୍, ମନୁଷ ପିଲା କେବେ କର୍ମ ହେସନ୍ ବୋଲିକରି ଆଜ୍ଞାଙ୍କର ପ୍ରଶ୍ନ।
ଓହୋ।
ସେ କଥା ବି ବୁଝେଇ କରି କହମା।
ପ୍ରଶ୍ନ।
ହଁ ହଁ।
ତମେ କର୍ମ ହେଇଛ? ହଁ, ମୁଁ କହମି।
ନେଇ ହେଲାକେ ପଚାରିଛ।
ଆର୍ ମନୁଷ ପିଲା ଲୋକ ବି କର୍ମ ହେସନ୍।
ହେଇ ତ ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ଆଦ୍ୟ ଜନ୍ମ କଥା କହୁଛି ଶୁଣ।
ପୁରାନା ସେଇ।
ଶୁଣ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଏ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ।
ହଁ।
ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ନନିଲ, ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିଏ ଜନ୍ମ ନେଇଥାଏ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ମାତା ଜନ୍ମ ହେଲେ।
ବୋଲା। ନେଇ ହେତେ।
ହେଲେ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ତ ଆଦି ଏବଂ ଅନାଦି ଯେତେବେଳେ କେଲି ରଞ୍ଚିଥିଲେ,
ପିତା।
ହଁ ହଁ।
ଆଦି ମାତାଙ୍କ ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ।
ଜନ୍ମ ହେଲେ।
ହେଲେ ଗୋ।
ବ୍ରହ୍ମା ହେଲେ ଯେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ଯେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ଯେ ସଂହାରକର୍ତ୍ତା।
ହଁ। କର୍ତ୍ତା। ସଂହାର କର୍ତ୍ତା।
ସତେ।
ତାପରେ ମୁଇଁ କେନ୍ତା ଜନ୍ମ ହେଲି ଜାଣିଛ?
ହଁ ହଁ, କେନ୍ତା କରି?
କେନ୍ତା ଜନ୍ମ ହେଲେ?
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗୋ ସୁପ୍ରଭା ବୋଲିନ ମାତା ମୋହର, ଆଗୋ ଶୁକ୍ଲସେନ ଅଜା ଅଟେ ମୋହର।
ହଁ।
ଆଗୋ ମାତା ମୋର ତପ କଲା, ଆଗୋ ତପେ ତୋଷ ହୋଇ ଗୋବର ଦେଲେ। ଆଗୋ ତପେ ତୋଷ ହୋଇ ଗୋବର ଦେଲେ ବି ସୁର ନନୀ ହେଲେ 12ଟି ଦୁହିତା ହେଲା।
ହେ।
ନନିଲ, ତ ମୁଇଁ ଯେତେବେଳେ ଜନ୍ମ ହେଲି, ସେ ସମୟାତି ମୋର ମା କେ ହେଇଥିଲା 11ଟା ଟୁକେଲ।
ବୋଲା। ହେଲ। ମା, 11ଟା ଏକା ସାଙ୍ଗେ ହେଇଥିଲା।
ହଁ, 11ଟା।
ଟୁକେଲ ଟୁକେଲ 11ଟା।
ହଁ ଗୋ ପିଲା।
ଏନ୍ତା ହେଲେ ତମେ ଟିମ୍ ଗୋଟେ ବନାବାର ଥିଲା।
କାଇଁ ଟିମ୍?
କ୍ରିକେଟ ଟିମ୍ ଗୋଟେ ବନା।
ହଁ, ହେଟା ପିଲା ପିଲା ଅଛି, କ୍ରିକେଟ ଟିମ୍ ବନାବେ କଥା।
ଲେଡିଜ ବନାବେ।
ଆର୍ ତୁମେ କେତେ ନମ୍ବରଟା ଲୋ?
ନନିଲ, ତ ଯେତେବେଳେ 11ଟା ଝିଅ ମୋର ମା କେ ହେଇଗଲା, ମୋର ମା କେ ଭାରି ଚିନ୍ତା ହେଇଗଲା।
କୁହ। ହଁ। ସତେ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ଚିନ୍ତା ହବା।
ହଁ।
ଟୁକେଲ ଟୁକେଲ ଘେସୁରଉଛି ବେଲେ କାହାକେ ଚିନ୍ତା?
ହେ ଝିଅର ଜନ୍ମ ହଉଛି ପର ଘରକୁ, କନ୍ୟାଦାନ ମହାପୁଣ୍ୟ।
ତ ଯେତେବେଳେ ଭଗବାନকে ତପସ୍ୟା କଲେ, କାହିଁ ହେଲା ଯେ ଚିନ୍ତା କଲେ ଜାଣିଛ? ମୋର ଘରକେ ତ ଝିଅ ଝିଅ ଜନ୍ମ ହୋଇଛନ୍, ମୋର ଘରକେ ଯଦି ପୁଅଟିଏ ହେତା ବେଲେ ମୋର ବଂଶ ରକ୍ଷା ହେତା ବୋଲିକରି ମୋର ମା ଭଗବାନକେ ତପସ୍ୟା କଲେ।
କାଇଁ ଗାଜିଲ? ହଁ। କଲେ।
ତ ଯେତେବେଳେ 12 ନମ୍ବର ଗର୍ଭବତୀ ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛେ।
ହଁ।
ମୁଇଁ ହଉଛି ଆମ ଘରର 12 ନମ୍ବର ଝିଅ।
ସତେ। ତୁମ ଘରେ 12ଟା।
ତମର ମା 12 ପଟ ପକା ଲାଗୋ।
ସେଟା ଗିଆ ବୋଇଲେ ପକାବେ ଜନ୍ମ କଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ।
ଓହୋ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୋ ନନୀ ମଞ୍ଜୁଷାରେ ଭରି ଗେଲେଇଲୋ, ହେଲେ ସମୁଦ୍ର ମତେ ଠେଲିଲେ। ସୁରୁ ନାନୀ, ତ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ତ 12ଟା 11ଟା ଟୁକେଲ ହେଇଥିଲେ, ସମସ୍ତେ ସୁନ୍ଦରୀ ସୁନ୍ଦରୀ ଦିଶୁଥିଲେ।
କହିଲେ। ହଁ। ସୁନ୍ଦରୀ ସୁନ୍ଦରୀ ଥିଲେ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। ଏ ମା, ତୁମର କାଁ କାଣା ଅସୁବିଧା ଥିଲା ଜିଲ?
ହେଲେ ନାନୀ, ମୋର ଗୋଡ଼ ଖନେ ଏନ୍ତା ଛୁଟା ଥିଲା, ମୋର ଆଖି ଗୋଟେ ଏନ୍ତା ଟେରି ହେଇଯାଇଥିଲା।
ଛୁଟି ଥିଲ। ଏନ୍ତା ଦେଖୁଥିଲ।
ତ ମୋର ମା ବାପା ଭାବିଲେ ଆମ ଘରେ 11ଟା ଝିଅ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ,
ସୁନ୍ଦର।
କେ ସୁନ୍ଦର ସୁନ୍ଦର କରି ଜନ୍ମ।
ହେଲେ ମୋର 12 ନମ୍ବର ଗର୍ଭବତୀ ଯେନ୍ ଝିଅ ଜନ୍ମ ହେଇଛି, ଇ ତ ସବକଠାରୁ ଅସୁନ୍ଦରୀ।
ହଁ।
ଇ ଯଦି ଆମ ଘରେ ଥିବା ବେଲେ ଆମ ଘରକୁ ଘର ବର ନେଇ ଆସନ୍, ଇତାକେ ରଖିକରି ହେଲେ କାଇଁ କର୍ମା ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ଗୋଟେ ମାଠିଆଟେ କଲେ, ମାଠିଆ ବାକସ ବି କହେସନ୍ ତାକୁ, ସେଟା ମୁଇଁ କହୁଛି ତମକୁ।
ଅସୁନ୍ଦରୀ। ନାଇଁ ଆସ। ହଁ। ହଁ। ଯେ କେତେ କେଜି ଥିଲା ସେ ମଠିଆ?
ତ ମଞ୍ଜୁଷାରେ ଭରି ଦେଲେ ଆଉ ସେଟାକେ ବନ୍ଦ କରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ। ସତେ। ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଯେତେବେଳେ ମତେ ସମୁଦ୍ର ଭିତରେ ଠେଲି ଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲରେ ରହିଥିଲି।
ଯାର ଗୋଟେ କଥା ଯେ ତୁମେ ଭାସି ଭାସି କେତେ ଯୋଜନ କେ ଯାଇଥିଲ ଯେ?
ହଁ ମା,
ହଜାର କେ ଯୋଜନ ଫୋଜନ ଯିବେ ଗୋ।
ହାୟ ହେ। ହାୟ ଗୋ ମାମୁ, ବୋଲେ କେତେ ଦୂର ପଲେଇଥିଲେ?
ସେଇ ଗଲା ଅକାଟ୍ୟ ପାଣି ଭିତରେ, ସମୁଦ୍ର ଭିତରେ କେତେ ପାଣି ଥିସି,
ହଁ।
84 ଯୋଜନ ପଲେଇବା।
84 ଯୋଜନା ପର୍ଯ୍ୟନ୍ତ ମୁଇଁ ଭାସି ଯାଇଥିଲି ନ। ତ ସେଇ ପଦ୍ମ ଫୁଲରେ ଯେତେବେଳେ ମୁଇଁ ଯାଇକି ରହିଛେ, ତ ଦିନେକର ଘଟଣା କାଣା ହେଲା, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ହଁ। କାଁ ହେଲା? ବୃଷଭାନୁ।
ତ ବୃଷଭାନୁ ଗୋଟେ ଶିବ ଭକ୍ତ, ତାଙ୍କର ଘରେ ପୁଅ ଝିଅ ନେଇ ହଉତେ।
ହଁ। ନାଇଁ ନ।
ତ ପଦ୍ମ ଫୁଲ ଭଗବାନଙ୍କର ଶିବ ମନ୍ଦିରେ 108ଟା ପଦ୍ମ ଫୁଲ ଦିନକ ଚଢାବେ, ମୋର ଘରକେ ପୁଅ ଝିଅଟି ହେବା ବୋଲିକରି।
ହଁ। ନାଇଁ ହେବାର ବୋଲିକରି।
ତ ସେଇ ଦିନକର ଘଟଣା କାଣା ହେଲା, ବୃଷଭାନୁ ପଦ୍ମ ଫୁଲ ତୁଲିବା ଲାଗି ଯାଇଛନ୍, ଆଉ ପଦ୍ମ ଫୁଲକେ ଯେତେବେଳେ ଦେଖିଦେଲେ ସେ ପଦ୍ମ ଫୁଲ ଭିତରେ ମୁଇଁ ଓହଲୁଥାଏ।
କାଣା ହେଲା? ହଁ।
ତ ଏଇଟା ମତେ ଭଗବାନ ଦେଇଛନ୍ ବୋଇଲେ,
ଆଚ୍ଛା।
ହଁ।
ଆଉ ସେ ପଦ୍ମ ଫୁଲରୁ ମତେ ଉଠାଲେ ଆଉ ତାଙ୍କର ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ। ତ ସେଇ ଚଞ୍ଚଲା ମତେ ପାଲି ପୋଷି କରି ବଡ କରିଥିଲେ।
ଦେଇଥିଲେ। ସତେ।
ଆଗ ଘରକୁ ତା ନେଲା ଗୋ ଚଞ୍ଚଲାକୁ ଦେଲା, ଏ ଗେଲେଇଲୋ ମୋର ନଣନ୍ଦ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା। ନନିଲ ତ ଛୁଆ, ହଁ ଠିକ ଅଛି ବୋଇଲେ ଇ ଶୁଣୁନି
ବୋଇଲା। ହଁ।
ତ ଛୁଆ ବେଳେ ତ ମତେ କାନ୍ତି ବୋଲି ନାମ ଦେଇଥିଲେ, ହେଲେ ଯେତେବେଳେ ମତେ ବୃଷଭାନୁ ରାଜା ଘରେ ମତେ ପାଲି ପୋଷି କରି ବଡ କରିଛନ୍ ବୋଇଲେ ବୃଷଭାନୁ ଘରେ ମତେ ସମସ୍ତେ ରାଧିକା ବୋଲିକରି କହିଲେ।
ନାମ ଦେଇଥିଲେ। ହଁ। କହିଲେ।
ତ କିଏ ମତେ ରାଧିକା ବୋଲିକରି ନାମ ଦେଇଥିଲେ ଜାଣିଛ?
କିଏ ଦେଇଥିଲେ ଲୋ?
କନକ ମୁକୁର କାନ୍ତି,
କାନ୍ତି।
କନକ ମୁକୁର କାନ୍ତି।
ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ସ୍ୱୟଂ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଁ। କା।
ଆଗୋ ରାଧିକା ବୋଲିନ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏମା ରାଧିକା ବୋଲିନ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇ ମୋ କହିଦେଲି ଜନ୍ମ ମୋର। ନାନୀଲା, ତ ଏଇଟା ହଉଛି ମୋର ଜନ୍ମର କଥା।
ଜନ୍ମର କଥା।
ତାପରେ ଆଜ୍ଞା ଯେନ୍ ଫୋନ ଦେଖୁଥିଲେ, କାଇଁଟାକେ ଦେଖୁଥିଲେ ଜାଣିଛ?
ମୁଇଁ ଏଟା ଫୋନ ପେ ବୁଆ କରବେ ତ।
ନାଇଁ, ନାଇଁ, ନାଇଁ।
କାଁ?
ଫୋନରେ ଲେଖା ହେଇଥିଲା ଯେ ମା ମାନଙ୍କର ଗୋଟିଏ ସ୍ତନ କାଏଁ ଛୋଟ ହେସି ଆଉ ଗୋଟିଏ ସ୍ତନ କାଏଁ ବଢ଼ିସି।
ବଢ଼ ହେସି।
ବୋଇଲେ ଗୋଟେ ଗୋଟେ କରି ସବୁ ଶାସ୍ତ୍ର ବୁଝାମା, ଆଜ୍ଞା ମାନଙ୍କର ଶାସ୍ତ୍ର ବି ବୁଝାମା। ତ ଦାଦାର କଥା ମୁଇଁ କଥା କଥାରେ କହିଦଉଛେ। ଝିଅମାନେ ତ ରଜବତୀ ହେସନ୍, ପୁଅମାନେ କେବେ ରଜବତୀ ହେସନ୍ ବୋଇଲେ?
ହେସନ୍। ହେସନ୍।
ବୋଇଲେ ପୁଅମାନଙ୍କୁ ରଜବତୀ ହେବାଟାକେ ତାକୁ ସମ୍ରତ ବୋଲିକରି ନାମ ଦିଆଯାଇଛି। ଯେତେବେଲେ ପୁଅ ପିଲାମାନଙ୍କୁ 12 ବର୍ଷ 12 ଦିନ ପୁରିଯିବା, 12 ବର୍ଷ ତ ତାଙ୍କର ଡେବ୍ରି ସ୍ତନଟା ଟାଣ ହେଇକରି ହଳଦିଆ ବର୍ଣ୍ଣ ହେଇଯିବା।
ହଇ। ହେଇଯିବା।
ଆଉ ହଳଦିଆ ବର୍ଣ୍ଣ ହେଇକରି ଯେତେବେଲେ ରାତିଟା ହେଇଥିବା, ସେଇ ସମୟରେ ବ୍ରହ୍ମଟା ଖସି ପଡ଼ବା।
ହଁ।
ବୋଲେ ପୁଅ ପିଲାମାନଙ୍କର ଯେତେବେଲେ ବ୍ରହ୍ମଟା ବସୁଧାରେ ଦୁଇ ବୁନ୍ଦା ପଡ଼ିଯିବା, ସେ ସମୟରେ ଜାଣିବେ ଯେ ପୁଅ ପିଲା ରଜବତୀ ହେଇଥିଲେ।
ହଁ। ରଜବତୀ।
ବୋଇଲେ ଝିଅମାନଙ୍କରଟା ସମସ୍ତେ ଜାନସନ୍, ବାବୁ ଲୋକଟା
କିଏ ବି ନାଇଁ ଜାନନ୍ ସେଟା।
ନାଇଁ ଜାନନ୍।
12 ବର୍ଷ 12 ଦିନରେ ସେମାନେ ବି ରଜବତୀ ହେସନ୍ ପୁଅ ପିଲାମାନେ।
ହେସନ୍।
ମୁଇଁ ତ ତିନି ଚାରି ଥର ହେଇଛେ।
ନାଇଁ, ନାଇଁ,